ଏବେ ଆପଣ ନୁହନ୍ତି ବିଧାୟକ।
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଆପଣ ମତେ behave ଖରାପ କରୁଛନ୍ତି।
ଭାଙ୍ଗୁଛନ୍ତି।
ଆପଣ ମତେ ବିହେଭ ଖରାପ କରୁଛନ୍ତି ଆପଣ ଥାନାରେ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି। କଣ ଆପଣ କହୁଛନ୍ତି?
ଆପଣ ନିୟମ ଭାଙ୍ଗୁଛନ୍ତି, ମତେ କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲି, ମତେ କଣ କରିବା କଥା କୁହନ୍ତୁ, କରନ୍ତୁ, କରନ୍ତୁ, କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କଣ ହୁଏ?
WSS ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା କଥା।
କୋଉଠି ହୁଏ? ଆଜ୍ଞା, ଲୋକଙ୍କ ସମାଧାନ କୋଉଠି ହୁଏ?
ଲୋକର ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ କି?
ଲୋକଙ୍କ ସମାଧାନ କୋଉଠି ହୁଏ ସମସ୍ୟା?
ଆପଣ ରାଜନୀତି କରୁଛନ୍ତି ଏଠି।
ମତେ କଥା କୁହନ୍ତୁ,
ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ ପାଣିଟା ବି ଆପଣ ଆଣିଦେବେ କି?
ମୁଁ ରାଜନୀତି କରୁଛି।
ପାଣିଟା ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି? କିଏ?
ଡକା ହେଇଛି, ସେ ଆସିକିରି କଥା
ଡକା ହେଇଛି। ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ନା, ନାଇଁ, କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେନି।
ଆପଣ ଫୋନ କରିଥିଲେ ମତେ? ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ଆସିଥିଲି, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ନାଇଁ, ପଶିବେନି। ଦେଖନ୍ତୁ, ଆପଣ ଅଯଥା ଜିନିଷକୁ ବଢଉଛନ୍ତି।
ଠିକ ଅଛି, ମୁଁ ଏସପି ସାର୍
କଥା ହୁଅନ୍ତୁ।
ଆଜ୍ଞା, ଆଜି କ'ଣ ହେଇଛି, ଆପଣ ଥାନା କରୁଛନ୍ତି?
ଆଜି ଆମ କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା ଅବରୋଧ କରିଥିଲେ ଏବଂ ମୋତେ ବି ସେମାନେ ସୂଚନା ଦେଲେ ଯେ ଆପଣ ଆସନ୍ତୁ ଆଉ ଆମର ପାଣି ବ୍ୟବସ୍ଥା କରନ୍ତୁ ଏବଂ ଅଫିସରକୁ ଫୋନ୍ କରନ୍ତୁ ବୋଲି। ଏବଂ ଯେହେତୁ ରାସ୍ତା ଅବରୋଧ କରିଥିଲେ, ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ କେଉଁଝରରୁ ଆସିଲି ଏବଂ ସେମାନଙ୍କୁ କଥା ଶୁଣିଲି ଏବଂ ସଙ୍ଗେ ସଙ୍ଗେ କହିଲି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକୁଛି RWSSର ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେବେ, ତୁରନ୍ତ ତାର କାମ ହେବ, କିନ୍ତୁ ରାସ୍ତା ଆପଣ ଅବରୋଧ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଏ କଥା ହେଲା ପରେ ମହିଳାମାନେ ତାଙ୍କର ଆମକୁ ଆଗେ ଲେଖିକି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଛାଡ଼ିବୁ କହିଲେ। ଇଏ ଗୋଟିଏ ପାର୍ଟ। ଏବଂ ଯେହେତୁ ମାଆମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ IIC ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। IIC।